ମା ଶୋଇଛନ୍ତି।
ହଁ, ମୁଁ ବସି ବସି ବିରକ୍ତ ହେଇଗଲି, କେତେ ବସିବୁ ଏକା ଲୋ?
ଡାକ ମୋ ମାକୁ।
ମୁଁ କେତେ ବସିବୁ?
କହିଲା ମୋ ମାକୁ କେତେ ଆଉ ଡାକିନି।
ହଁ, ସେଠି ନାତି ପଢୁଛି। ମୁଁ କହିଲି ପଢ ତୁ ଏଇଠି, ମୁଁ ମୋର ଏଇଠି ଟିକେ ଗଡ଼ି ଯାଏ, କେତେ ବସିବି? ପଢି ପଢି ପୁଅ ପଳେଇଲେ
ତୁମେ ରାତିରେ ଏଇଠି ଶୁଅ ନା ନା ଘର ଭିତରେ?
ନା, ହେଇ ଘର ଭିତରେ ଲୋ, ମୁଁ ଫାଙ୍କାରେ ଶୋଇବି ନା, ବାଟ ଦେଖା ହବ ମତେ ଫାଙ୍କାରେ। ଘର ଭିତରେ ଶୋଉଛୁ।
ହଁ।
ଫାଙ୍କାରେ ଭଉଣୀ ଦେଖା ହବନି, କେଇଠି କେଇଠି ଯିମି, କିସ କରିମି? ଏମିତି ଘର ହେଲେ ସିଧା ଶୋଇମି ମୋ ଜାଗାର। ରାତିରେ ମୁଁ ତ ମାନେ।
ଛୁଆମାନେ ଶୁଅନ୍ତି ନା ଘର? ତମେ ବି ଶୁଅ?
ହଁ, ଆଉ ଛୁଆ ଫୁଆ ସବୁ ଘର ଶୋଉଛେ। ପଳାଇଲା।
ହଁ।
ଦେଖିଲେ ତ ଗାଇସ୍ ଆପଣମାନେ?
ଆଁ?
ସେ ଟିକେ ଦେଖି ଦେଇଗଲା, ତାକୁ ଟିକେ ତା ମନ ଖୁସି ହେଇଗଲା।
ହଁ।
ସେ ଦେଖିବ ବୋଲି ଖୋଜୁଥିଲା, ଆଉ ସିଏ ବି ତାର ଯାହା ହଉ ଖୁସିରେ ଦେଖିଦେଇକି ଖାଇକି ପଳେଇଗଲା। ହଉ, କାଲି ଆସିବୁ?
ହଁ।
ଯାଇପାରିବୁ ନା ମୁଁ ନେଇକି ଛାଡ଼ିଦେମି ଲୋ?
ଚାଲିବୁ।
ହଁ, ମୁଁ ନେଇ ଯାଉଛି ରହ। ସିଏ ଖୁସି ହେଇଯାଉଛି। ଆ, ହାତ ଧର, ହାତ ଧ, ଚାଲ ଉଠ। ହୁଁ ହୁଁ ମୁଁ ତାକୁ ଟିକେ ନେଇକି ଛାଡ଼ି ଦେଇ ଆସୁଛି। ବୁଢ଼ୀ ଲୋକ ତ, ମାନେ ବୟସ ହେଇଗଲେ ସମସ୍ତେ ଏମିତି ହେଇଯାଆନ୍ତି। ଆଉ ଏଇ ଗ୍ୟାଲାକ୍ସି ଆସିକି ହଇରାଣ କରୁଛି ପଛ ଆଡ଼ୁ। ତାକୁ ବର୍ତ୍ତମାନ ଟିକେ ଗେଟ୍ ପାର କରିଦେବା। ଏଇ ବର୍ତ୍ତମାନ ଦେଖ, ଯାଇପାରିବୁ ତ? ହଁ, ଯା, ବାଏ ବାଏ।